ରାସ୍ତା ନିର୍ମାଣ ପାଇଁ ଅଭିନବ ପ୍ରୟାସ କଲେ ଗ୍ରାମବାସୀ। ରାସ୍ତାରେ ଲୋକ ଚାଲିବା ବଦଳରେ ରାସ୍ତା ପାଲଟିଛି ଧାନ ବିଲ। ରାସ୍ତାରେ ଧାନ ବିଲ ପରି ଚାଲିଛି ଧାନ ରୁଆ। 77ତମ ସ୍ୱାଧୀନତା ପରେ ମଧ୍ୟ ନିଜର ମୌଳିକ ଅଧିକାରରୁ ବଞ୍ଚିତ ଗ୍ରାମବାସୀ। ସରକାର ଲୋକଙ୍କ ହିତ ପାଇଁ ଘର, ରାସ୍ତାଘାଟ, ପାନୀୟ ଜଳ, ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯୋଜନା ଉପରେ ଯୋଜନା ଲୋକଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରୁଥିବା ବେଳେ ଏହି ଯୋଜନା ମୟୂରଭଞ୍ଜ ଜିଲ୍ଲାର ଉପାନ୍ତ ଦୁର୍ଗମ ଅଞ୍ଚଳରେ ପହଞ୍ଚି ପାରୁନି। ଗ୍ରାମର ରାସ୍ତା ପାଲଟିଛି ମରଣଯନ୍ତା। ହଁ ଦର୍ଶକ ବନ୍ଧୁ, ଆମେ ଆଜି ଆପଣଙ୍କୁ ସେହି ଗ୍ରାମରେ ରାସ୍ତାର ସମସ୍ୟାକୁ ଦେଖେଇବୁ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ତଥା ଉଦଳା ବ୍ଲକ ଅଧୀନସ୍ଥ ବାଲିଛତ୍ରା ମୁଖ୍ୟ ରାସ୍ତାରୁ ଶ୍ରୀରାମଚନ୍ଦ୍ରପୁର ମେଡିକାଲକୁ ସଂଯୋଗ କରୁଥିବା ରାସ୍ତା କଥା। ଟିକେ ଭଲ ଭାବେ ଦେଖିନିଅନ୍ତୁ ଏ ଦୃଶ୍ୟକୁ, କେମିତି ଗ୍ରାମ ରାସ୍ତାରେ ଲୋକମାନେ ନାହିଁ ନଥିବା ଯମଦଣ୍ଡ ଭୋଗୁଛନ୍ତି। ଗ୍ରାମ ରାସ୍ତାରେ ଆଣ୍ଠୁଏ ଜଙ୍ଘେ ମାପର ଗାତ, ରାସ୍ତାରେ କାଦୁଅ ପଚପଚ ହୋଇଥିବା ବେଳେ ଏହି ରାସ୍ତାରେ ପ୍ରତ୍ୟେକ ଦିନ ଘଟଣା ଦୁର୍ଘଟଣା ଘଟୁଛି। ଏ ରାସ୍ତାରେ ଅଛି ମେଡିକାଲ, ଦୁଇ ଦୁଇଟି ବିଦ୍ୟାଳୟ, ପଞ୍ଚାୟତ ଅଫିସ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଆସୁଛନ୍ତି ଛାତ୍ରଛାତ୍ରୀ। ଗ୍ରାମବାସୀ ପଞ୍ଚାୟତ ଅଫିସକୁ ଚାଉଳ ନେବାକୁ ଆସୁଛନ୍ତି। ରାସ୍ତାର ଅବସ୍ଥା ଶୋଚନୀୟ ଥିବାବେଳେ ଗ୍ରାମବାସୀ ବାରମ୍ବାର ଅଭିଯୋଗ ପରେ ବି ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ ବୋଲି ଗ୍ରାମବାସୀ କହିଛନ୍ତି।
ରାସ୍ତାର ନାହିଁ ନଥିବାର ଅସୁବିଧା ବହୁତ। ସ୍କୁଲ ଛାତ୍ରଛାତ୍ରୀ ସବୁ ଯାଉଛନ୍ତି, ବହୁତ ଅସୁବିଧା। 108 ଜନନୀ ସେବା କେନ୍ଦ୍ର କିଛି ଯାଇପାରୁନାହାନ୍ତି ହସ୍ପିଟାଲକୁ। ତାପରେ ରାସ୍ତା ମରଣଯନ୍ତା ପାଲଟିଛି ପୁରା। ପ୍ରଶାସନିକ କିଛି ଶୁଣୁନାହିଁ। ପାଣ୍ଡିଆନ ବାବୁ ମଧ୍ୟ ଆସିଥିଲେ, ଏଠି ଦେଖିକି ଯାଇଛନ୍ତି, ତାଙ୍କୁ ଚଲେଇକି ବି ନିଆଯାଇଛି। ଅମରେଶ ପତ୍ରୀ ବାବୁ ମଧ୍ୟ ଆସିଥିଲେ, ତାଙ୍କୁ ଦେଖେଇ ଦିଆଯାଇଛି ରାସ୍ତା, ହେଲେ ବି ଆଜି ପର୍ଯ୍ୟନ୍ତ କିଛି ସମାଧାନ ହେଇନାହିଁ। ସେ ଆମର ଖନ୍ତାପଡ଼ା ନଦୀ ପୋଲରେ ପାଣି ପାର ହେଉଛି, ଏତେବେଳୁ ସେ ପୋଲ ବି ମରାମତି ହେଉନାହିଁ। ତ ଆମ ଆପଣଙ୍କର ପଞ୍ଚାୟତ ଅଫିସରେ ମଧ୍ୟ ଲୋକ ଯେଉଁ ଚାଉଳ ନେଇକି ଯାଉଛନ୍ତି, 4-5 ଜଣ ଡେଲି ପଡ଼ୁଛନ୍ତି, ଡେଲି 4-5 ଜଣ ପଡ଼ୁଛନ୍ତି। କିନ୍ତୁ ପ୍ରଶାସନିକ କୁହାହେଉଛି, ବ୍ଲକରେ କୁହାହେଉଛି, ସରପଞ୍ଚକୁ କୁହାହେଉଛି। ଆଜି ମଧ୍ୟ ସରପଞ୍ଚକୁ ଫୋନ୍ ମରାହେଇଛି, ସିଏ କହିଲେ ନା ଆମେ RD ଡିପାର୍ଟମେଣ୍ଟକୁ ଫୋନ୍ କରାହେଇଛି, 11ଟା ସୁଦ୍ଧା ମୁରୁମ ପଡ଼ିଯିବ। କିନ୍ତୁ ଏପର୍ଯ୍ୟନ୍ତ କିଛି ପ୍ରଶାସନ ମଧ୍ୟ ଶୁଣୁନାହିଁ କି ମୁରୁମ ମଧ୍ୟ ପଡ଼ିନାହିଁ। ମୁଁ ସରକାରଙ୍କୁ ନିବେଦନ କରୁଛି, ଏଇ ରାସ୍ତା ଯେହେତୁ ମୁଖ୍ୟ ରାସ୍ତା, ଏଠି RI office ଅଛି, ଶ୍ରୀରାମଚନ୍ଦ୍ରପୁରରେ ହସ୍ପିଟାଲ ମଧ୍ୟ ଅଛି, ME school ଅଛି, ହାଇସ୍କୁଲ ଅଛି, ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ରାସ୍ତାଟା ମରାମତି ହେଇଯାଉ।
5T ସଚିବଙ୍କ ଗସ୍ତ ସମୟରେ ତାଙ୍କୁ ଗ୍ରାମବାସୀମାନେ ଅଭିଯୋଗ ମଧ୍ୟ କରିଥିଲେ, ହେଲେ ଫଳ ଶୂନ। ଉତ୍ତ୍ୟକ୍ତ ହୋଇ ଲୋକେ ରାସ୍ତାରେ ଧାନ ଗଛ ଲଗାଇବା ସହ ପ୍ରତିବାଦ ମଧ୍ୟ କରିଥିଲେ। ଦୀର୍ଘ ସମୟ ରାସ୍ତାରୋକ ପରେ ଉକ୍ତ ରାସ୍ତା ମେଡିକାଲ ରାସ୍ତା ହୋଇଥିବାରୁ କାଳେ ରୋଗୀମାନେ ହଇରାଣ ହେବେ ଚିନ୍ତା କରି ରାସ୍ତା ରୋକରୁ ଓହରି ଯାଇ ଆଗାମୀ ଦିନରେ ଯଦି ଏହାର ସ୍ଥାୟୀ ସମାଧାନ ନ ହୁଏ ତେବେ ଆନ୍ଦୋଳନ ଜୋର ହେବ ବୋଲି ଚେତାବନୀ ଦେବା ସହ ଗ୍ରାମବାସୀ ନିଜର ପ୍ରତିକ୍ରିୟା ଦେଇଛନ୍ତି। ଉଦଳାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odisha.